ନାବାଳିକା ନିଖୋଜକୁ 10 ଦିନ ବିତି ଯାଇଥିଲେ ହେଁ ପତ୍ତା ପାଉନି ପୋଲିସ। ଫଳରେ ଏହାର ପ୍ରତିବାଦରେ ବୀର ମହାରାଜପୁର ଥାନା ଆଗରେ ଧାରଣାରେ ବସିଲେ ବସ୍ତି ବାସିନ୍ଦା ସୁରକ୍ଷା ମଞ୍ଚ ଓ ନାବାଳିକାର ପରିବାର। ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ଥାନା ଅନ୍ତର୍ଗତ ମୁର୍ସୁଣ୍ଡି ଗ୍ରାମର ସୁରେନ୍ଦ୍ର ସନ୍ନ୍ୟାସୀଙ୍କ 17 ବର୍ଷୀୟ ଝିଅ ଗତ 11 ତାରିଖରୁ ନିଖୋଜ ଅଛି। ଏନେଇ ବୀର ମହାରାଜପୁର ଥାନାରେ 11 ତାରିଖରେ ଲିଖିତ ଅଭିଯୋଗ କରିଥିଲେ ଝିଅର ବାପା। ହେଲେ 10 ଦିନ ବିତି ଯାଇଥିଲେ ସୁଦ୍ଧା ପୋଲିସ ପକ୍ଷରୁ କୌଣସି ପ୍ରକାର ପଦକ୍ଷେପ ନିଆଯାଇ ନାହିଁ। ଏହାର ପ୍ରତିବାଦରେ ବସ୍ତି ବାସିନ୍ଦା ସୁରକ୍ଷା ମଞ୍ଚ ପକ୍ଷରୁ ଗତ ଶୁକ୍ରବାର ଦିନ ଥାନା ଘେରାଉ କରିବା ସହ 3 ଦିନ ସମୟ ନେଇଥିଲେ। 3 ଦିନ ଭିତରେ ନାବାଳିକାକୁ ପୋଲିସ ବାହାର ନ କରିପାରିଲେ ଥାନା ଆଗରେ ଧାରଣା ଦେବେ ବୋଲି ମଞ୍ଚ ପକ୍ଷରୁ ଚେତାବନୀ ଦିଆଯାଇଥିଲା। କିନ୍ତୁ 3 ଦିନ ବିତି ଯାଇଥିବା ବେଳେ ପୋଲିସ କୌଣସି ସୁରାଗ ପାଇନାହିଁ। ଫଳରେ ଆଜି ଥାନା ସମ୍ମୁଖରେ ଧାରଣାରେ ବସିଛନ୍ତି ନାବାଳିକାର ପରିବାର ସହ ସୁରକ୍ଷା ମଞ୍ଚର କର୍ମକର୍ତ୍ତାମାନେ। ଝିଅକୁ ଖୋଜି ନ ଆଣିବା ଯାଏଁ ଆମେ ଧାରଣାରୁ ଓହରିବୁ ନାହିଁ ବୋଲି ଆନ୍ଦୋଳନକାରୀମାନେ କହିଛନ୍ତି। ତୁରନ୍ତ ମୋର ଝିଅକୁ ଖୋଜି ଆଣନ୍ତୁ ବୋଲି ଗୁହାରି କରିଛନ୍ତି ନାବାଳିକାର ସମ୍ପର୍କୀୟ। ଅପରପକ୍ଷେ ଝିଅର ମାମଲା ରୁଜୁ ହୋଇ ତଦନ୍ତ ଚାଲିଛି ବୋଲି କହିଛନ୍ତି ବୀର ମହାରାଜପୁର ଏସ୍ଡିପିଓ।
ମୁର୍ସୁଣ୍ଡିର ଝିଅ ଯେନ୍ ଚୁମକି ଯେନ୍ ଅପହରଣ ହେଇଛେ, ଯିଏ ଅପହରଣ କରିକି ନେଇଛେ ସେ ଦିନଦାହାରେ ବୁଲୁଛେ ଆଉ ସେ ଚ୍ୟାଲେଞ୍ଜ କରୁଛେ ଆଉ ବିଏମପୁର ପୁଲିସ ତାହାକେ ସପୋର୍ଟ ବି କରୁଛେ। ଆଜ ତକ୍ ସେମାନଙ୍କୁ ଧରବାର୍ ଲାଗି ସୁଯୋଗ ସେ ନାଇଁ ପାଇବାର୍। ଆମେ ପ୍ରୁଫ୍ ଦେଲା ପରେ ବି ସେ ଚୁମକିକେ ଧରବାର୍ ଲାଗି ନାଇଁ ଚାହବାର୍। ଆର୍ ଆମେ ତାକେ 3 ଦିନ ଟାଇମ୍ ଦେଇଥିଲୁ ବିଏମପୁର ପୁଲିସକେ, 3 ଦିନ ଆଜି ହେଇଗଲାନ, ସେ କିଛି ନାଇଁ କରବାର୍। ଆମକୁ କହୁଛେ ମୁଇଁ ଖୋଜୁଛେ ବୋଲଛେ। ସେ କେବେ ଖୋଜବା, କେବେ ସେ ପୁଲିସ ବାଲେ ଖୋଜବେ ଆଉ କେବେ ଆମକୁ ସେ ଚୁମକିକେ ଦେବେ? ସେଥିର୍ଲାଗି ଆମେ ଆଜି ଧାରଣା ଦେଇଛୁ। ଆମେ ଏନେ ବସିଛୁ, ଯେତେ ଦିନ ତ ସେ ଚୁମକି ନାଇଁ ଆସବା ଆମେ ଏନେ ଧାରଣାରେ ବସିଥିମୁ। ଯେତେ ଦୂର ଯାହା ହେଲେ ବି ଆହୁରି ପଛେ ଆନ୍ଦୋଳନ ବଢ଼ାମୁ, କିନ୍ତୁ କମେ ନାହିଁ।
ସୁବର୍ଣ୍ଣପୁର ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।